ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 20 ଅଗଷ୍ଟ ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା। ଦକ୍ଷିଣ ବାଂଲାଦେଶ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି, ଆଉ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 5 ଜିଲ୍ଲାକୁ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼କୁ ମଧ୍ୟ କୁହାଯାଇଛି। ତେବେ ଲଗାତାର 4 ଦିନ ଭଳି ବର୍ଷା ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ଏବଂ 26 ତାରିଖ ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଏବେ ଚଳିତ 26 ତାରିଖ ଦିନ ମଧ୍ୟ ବନ୍ଦ ରହିବ। ସରକାରୀ ଛୁଟି ଥିବାରୁ ଏହି ଦିନରେ ଜନଶୁଣାଣି ଅଭିଯୋଗ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ବନ୍ଦ ଥିଲା। ଆଉ ଆସନ୍ତା 26 ତାରିଖରେ ମଧ୍ୟ ଏବେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀକୁ ମିଳିବ 1,80,000 ଟଙ୍କା, ବଢ଼ିବ ପିଏମ୍ ଆବାସ ଟଙ୍କା। ଆଉ ପିଏମ୍ ଆବାସ ଯୋଜନାରେ ହିତାଧିକାରୀ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ପାଇବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ଆଉ ତାଙ୍କ କହିବା ମୁତାବକ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀକୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ଆସିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଏବଂ ସବୁ ଆବାସକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ରବି ନାରାୟଣ ଆହୁରି କହିଛନ୍ତି ଯେ ପୂର୍ବରୁ ସରକାର ମୋ ଘର ଯୋଜନା କେବଳ ନିର୍ବାଚନରେ ଲାଗୁ କରିଥିଲା। ଏହି ଯୋଜନାରେ କୌଣସି ଲୋକ ଉପକୃତ ହୋଇନାହାନ୍ତି। କିନ୍ତୁ ଏହି ଯୋଜନାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ। 3 ଲକ୍ଷ ଋଣ କରିବା କଥା ଲୋକ ଶୁଣିବା ପରେ ଚାଲି ଯାଉଛନ୍ତି। ଆଉ ଏବେ 1,20,000 ବଦଳରେ 1,80,000 ମିଳିବ, ଆଉ ଲୋକ ବହୁତ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। କଟକରେ ବି ଜାଲ ବିଛାଉଛି ଅସଦୁର, କପଡ଼ା ବ୍ୟବସାୟୀ ପାଇଁ ଭଡ଼ା ନେଇଥିଲା। ଭୁବନେଶ୍ୱର ସିମ୍ ବକ୍ସ କାରବାର ଖୋଳତାଡ଼ ସମୟରେ କଟକ ଲିଙ୍କ ରହିଛି। ମଧୁପାଟଣା ରାଜେନ୍ଦ୍ର ନଗର ଅଞ୍ଚଳରେ ଗୋଟିଏ ଭଡ଼ା ଘରୁ 5ଟି ସିମ୍ ବକ୍ସ ମିଳିଛି। 236 ସକ୍ରିୟ ସିମ୍ କାର୍ଡ଼, 310 ନିଷ୍କ୍ରିୟ ସିମ୍ କାର୍ଡ଼ ଏବଂ 40ଟି ସିମ୍ କ୍ୟାରିୟର, ଗୋଟିଏ ମଡେମ୍, 2ଟି router, extension cable, Airtel broadband ସମେତ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ମଧୁପାଟଣା ପୋଲିସ ସହାୟତାରେ ଭୁବନେଶ୍ୱର ପୋଲିସ ଜବତ କରିଛି। କପଡ଼ା ବ୍ୟବସାୟ କରିବାକୁ ଘର ମାଲିକକୁ କହି ରାଜୁ ମଣ୍ଡଳ ଘର ଭଡ଼ା ନେଇଥିଲା। ତେବେ ସିମ୍ ବକ୍ସ ମରାମତି ଦାୟିତ୍ୱରେ ରାଜୁ ମଣ୍ଡଳ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ସିମ୍ ବକ୍ସ ରଖିଥିବା ପୋଲିସକୁ ବଡ଼ ପ୍ରମାଣ ମିଳିଛି। ପୋଲିସ ଉକ୍ତ ସ୍ଥାନରେ କୌଣସି ମୁହୂର୍ତ୍ତରେ ଚଢ଼ାଉ କରିପାରେ ବୋଲି ସମ୍ଭାବନା ରହୁଛି। ତେଣୁ ଏହି ସିମ୍ ବକ୍ସ ଦ୍ୱାରା ବିଭିନ୍ନ ଆତଙ୍କବାଦୀ ରଚାଉଥିବା ବୋଲି କିଛି ଧରା ପଡ଼ିଛି, କିଛି ଲୋକେ କହୁଛନ୍ତି। ପୋଲିସ ତଦନ୍ତରେ ଜାଣିବାକୁ ପାଇଛି, ବାଂଲାଦେଶର ଅସଦୁର ଜମାନ 2023 ଅକ୍ଟୋବର 21ରେ ଭାରତ ପହଞ୍ଚିବା ପରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏକ ହୋଟେଲ ରହିଥିଲା। ସେଠାରେ ଲକ୍ଷ୍ମୀସାଗର, କଟକ ରାଜେନ୍ଦ୍ର ନଗର ଭଡ଼ା ନେଇଥିଲା। ଅସଦୁର ମଧ୍ୟ ରାଜୁ ସହିତ ରାଜେନ୍ଦ୍ର ଘରକୁ ଆସିଥିଲା। ସେଠାରେ 2023ରେ ଘର ଭଡ଼ା ନେଇଥିଲା। ଏମିତି କରି ବିଭିନ୍ନ ପ୍ରକାର କ୍ରାଇମ୍ ଚଲାଇଛି, ଆଉ ଯାହାର ପର୍ଦ୍ଦାଫାଶ ଏବେ କରିଛି। ତେବେ ମଙ୍କି ପକ୍ସ ଆତଙ୍କ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିମାନ ବନ୍ଦର ତଥା ସୀମାରେ ସତର୍କ ରହିବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO monkey ପକ୍ସକୁ ନେଇ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ସଜାଗ ମଧ୍ୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ବାଂଲାଦେଶ ପାକିସ୍ତାନ ସୀମାରେ ତଦାରଖ ବୃଦ୍ଧି କରିବା ପାଇଁ ଅଧିକାରୀମାନେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ।
ଆଫ୍ରିକାରେ ବାହାରେ ସ୍ୱିଡେନ, ପାକିସ୍ତାନ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ ରିପୋର୍ଟ କରିଥିବା ବେଳେ ବାହାରେ ଭାରତରେ ମଙ୍କିପକ୍ସର କୌଣସି ମାମଲା ରିପୋର୍ଟ ନାହିଁ। କିନ୍ତୁ ସତର୍କତା ସହିତ ପଦକ୍ଷେପ ଭାବରେ ବାଂଲାଦେଶ ପାକିସ୍ତାନ ସୀମାରେ ବନ୍ଦରରେ ଅଧିକାରୀମାନେ ସମସ୍ତ ବିମାନ ବନ୍ଦରକୁ ସତର୍କ ରହିବାକୁ କେନ୍ଦ୍ର କହିଛି ବୋଲି କୁହାଯାଉଛି। ମଙ୍କିପକ୍ସର ଲକ୍ଷଣ ରିପୋର୍ଟ କରୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କୁ ବିଶେଷ କରି ସତର୍କ ରହିବାକୁ ଅଧିକାରୀମାନେ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୁଖ୍ୟ ସଚିବ ପି.କେ. ମିଶ୍ର ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବାରେ ଗୋଟିଏ ଦିନ ପରେ ଏହା ବିକାଶ ଘଟିଛି। ମଙ୍କିପକ୍ସ ରୋଗୀଙ୍କୁ ପରିଚାଳନା, ସେମାନଙ୍କର ଆଇସୋଲେସନ ଏବଂ ଚିକିତ୍ସା ପାଇଁ ସରକାର ରାମମୋହନ ଏବଂ ଲୋହିଆ ହସ୍ପିଟାଲ ଏବଂ ସବୁ ହାର୍ଡିଂ ହସ୍ପିଟାଲକୁ ନୋଡାଲ ଭାବେ ଚିହ୍ନଟ କରାଯାଇଛି। ଏବେ ସବୁ ବିମାନ ବନ୍ଦରରେ ଚିହ୍ନଟ ମଧ୍ୟ ହେଉଛି। ତେବେ ବଡ଼ ଖବର, ଡିଜେ ବ୍ୟାନ୍। ଗଣେଶ ପୂଜାରେ ଡିଜେ ବ୍ୟାନ୍ ନିଷ୍ପତ୍ତି। ଜୀବନ ନା ଜୀବିକା ବଡ଼? ତେଣୁ ମଣ୍ଡପରେ ସାଉଣ୍ଡ ପ୍ରଶାସନ ଲାଗିବନି ଡିଜେ। ରାଜଧାନୀରେ କମିଶନରେଟ୍ ଡିଜେକୁ ବ୍ୟାନ୍ କରାଯାଇଛି। ପୋଲିସ ଘଟଣାରେ ଲଗାଇ ଏବେ ନିଷ୍ପତ୍ତି ନେଇଛି। ଡିଜେ ମାଲିକ ଜୀବିକା କଥା କହି ଅନୁରୋଧ କରିଥିଲେ, କିନ୍ତୁ ସେପଟେ ଡିସିପି ମନା କରିଦେଇଛନ୍ତି। ଡିଜେ ବନ୍ଦ ହେଇଯିବ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ପୋଲିସର ଡିଜେ କଟକଣାକୁ ନେଇ ଏବେ ଡିଜେ ବାଲା ନିଜେ ଅନୁରୋଧ କରୁଛନ୍ତି, କିନ୍ତୁ ଏପଟେ ଡିଜେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଖବରରେ ଏବେ କୁହାଯାଇଛି ଯେ ନୃତ୍ୟ ଗୀତ ବନ୍ଦ ମଧ୍ୟ ହୋଇଛି, ମେଲୋଡ଼ି ମଧ୍ୟ ବନ୍ଦ ହୋଇଛି। କୌଣସି ଡିଜେ ଭୁବନେଶ୍ୱରରେ ବାଜିବ ନାହିଁ ଗଣେଶ ପୂଜାରେ। ଭୁବନେଶ୍ୱର କଟକରେ ମଧ୍ୟ ଡିଜେ ବନ୍ଦ ଅଛି, ମେଲୋଡ଼ି ବନ୍ଦ ଅଛି। 60 ଡିସିମିଲ ଅନୁସାରେ କାମ କରୁଥିଲା, କିନ୍ତୁ ଏବେ ପୁରା ଟୋଟାଲ ଡିଜେ ବନ୍ଦ କରିଦେଇଛନ୍ତି ଡିସିପି। ତେବେ ଖୋଲିବ ରତ୍ନଭଣ୍ଡାର ରହସ୍ୟ, ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ତେବେ ଭିତର ରତ୍ନଭଣ୍ଡାର ସୁଡ଼ଙ୍ଗ ଆଲୋଚନା ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ରତ୍ନଭଣ୍ଡାର ପୁଣି ଆଉଥରେ ସର୍ଭେ ହେବ ବୋଲି କୁହାଯାଉଛି। ଏଭଳି କିଛି ଲୋକ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ରତ୍ନଭଣ୍ଡାରକୁ ନେଇ ଜ୍ଞାନ କୌଶଳ ଜିଆରଭିଏସ୍ ସର୍ଭେ ଗ୍ରାଉଣ୍ଡରେ ଏବେ ହେବ ବୋଲି କୁହାଯାଉଛି। ରତ୍ନଭଣ୍ଡାର ଗୁପ୍ତ କୋଠରୀ, ଗୁପ୍ତ ସୁଡ଼ଙ୍ଗ ଉପରେ ମଧ୍ୟ ତନାଘନା ଚାଲିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁଡ଼ଙ୍ଗ, ଗୁପ୍ତ କୋଠରୀ ପରଦା ଭିତର ରହସ୍ୟ ହଟିବ। ଆଉ ଏନେଇ ଜିପିଆର୍ ସର୍ଭେ ଟେକ୍ନୋଲୋଜି ବ୍ୟବହାର କରାଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳ ବିଭାଗ ସହ ଆଲୋଚନା ହୋଇଥିବା ବେଳେ ଆଇନ ମନ୍ତ୍ରୀ ନିଷ୍ପତ୍ତିକୁ ନେଇ ପରିଚାଳନା କମିଟି ଏବଂ ସେବାୟତକୁ ସ୍ୱାଗତ ଜଣାଇଛି। ହଜାର ହଜାର ବର୍ଷର ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର, କିଏ କହେ ଭିତର ରତ୍ନଭଣ୍ଡାର ସୁଡ଼ଙ୍ଗ ଅଛି ତ ଆଉ କିଏ କୁହେ ସୁଡ଼ଙ୍ଗ ନାହିଁ, କିନ୍ତୁ ସେ ନେଇ ମଧ୍ୟ ପର୍ଦ୍ଦାଫାଶ ହେବ। ରହସ୍ୟ ଉପରୁ ପରଦା ହଟିବ, ଦୂର ହେବ ସସ୍ପେନ୍ସ। ଆଉ ଭିତର ରତ୍ନଭଣ୍ଡି ପୂର୍ବରୁ, ରତ୍ନଭଣ୍ଡାର ପୂର୍ବରୁ ଏଏସ୍ଆଇ ଏବଂ ଜିପିଆର୍ ସର୍ଭେ କରିବ। ତେଣୁ ଏ ନେଇ ମଧ୍ୟ ଭକ୍ତମନରେ ଉତ୍କଣ୍ଠା ପ୍ରକାଶ ପାଉଛି। ରତ୍ନଭଣ୍ଡାରରେ ସତରେ କ'ଣ ସୁଡ଼ଙ୍ଗ ଅଛି, ସେ ନେଇ ମଧ୍ୟ ଏବେ ତଦାରଖ ତଦନ୍ତ ଚାଲିବ। ତେବେ ବଡ଼ ଖବର, ଦୁଷ୍କର୍ମକାରୀକୁ କେଉଁ ଦେଶରେ କିଭଳି ଦଣ୍ଡ ଦିଆଯାଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇରାନରେ ସବୁଠାରୁ ଭୟାନକ ଦଣ୍ଡ ଦିଆଯାଏ। ଆପଣମାନେ ଶୁଣିଥିବେ, କୋଲକାତାରେ ଆରଜି କର ମେଡ଼ିକାଲ କଲେଜରେ ହସ୍ପିଟାଲରେ ଜଣେ ମହିଳା ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଦେଶ ଚର୍ଚ୍ଚା ରହିଛି। ଆଉ ଦେଶରେ ବିଭିନ୍ନ ସ୍ଥାନରେ ଜଘନ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ରାଜରାସ୍ତାରେ ପ୍ରତିବାଦ ମଧ୍ୟ କରାଯାଉଛି। ସେଭଳି ଏକ ସ୍ଥିତି ମିଳିଛି ଟ୍ରେନିଂ ଡକ୍ଟର ମମିତା ଦେବନାଥଙ୍କ ଦୁଷ୍କର୍ମ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, ଯାହା ଅନ୍ୟ ଦେଶମାନେ ମଧ୍ୟ ଭାରତ ଦେଶକୁ ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲା। ଆଉ ଦୋଷୀକୁ ମଧ୍ୟ ଖୁବ୍ ଜଲ୍ଦି ଦଣ୍ଡ ମିଳିବ ବୋଲି କୁହାଯାଉଛି। ହତ୍ୟା ଅଭିଯୁକ୍ତ ପୋଲିସ ଗିରଫ ହୋଇଥିବା ବେଳେ ସେମାନଙ୍କୁ ପଚରା ଉଚରା କରିଛି ସିବିଆଇ। ପୀଡ଼ିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ବେଳେ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ କରିପାରେ ମଧ୍ୟ ସିବିଆଇ। ତେବେ ସେମାନେ ଅଭିଯୁକ୍ତ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଉଠିଛି। ତେବେ ଭାରତରେ ଏଥିପାଇଁ କଡ଼ା ଆଇନ ବି ରହିଛି। ତେବେ ଆପଣ ଜାଣିଛନ୍ତି ଦୁଷ୍କର୍ମକାରୀକୁ କେଉଁ ଦେଶରେ କିଭଳି ଦଣ୍ଡ ରହିଛି? ତେବେ ଜାଣନ୍ତୁ, ଦେଖନ୍ତୁ, ଦକ୍ଷିଣ କୋରିଆରେ ଦୁଷ୍କର୍ମକାରୀକୁ କୌଣସି କ୍ଷମା ନାହିଁ। ଦକ୍ଷିଣ କୋରିଆ ଦୁଷ୍କର୍ମକାରୀକୁ ସେ ଦେଶରେ ସେନା ରୋକଠୋକ ଗୁଳି କରି ହତ୍ୟା କରନ୍ତି। ଆଉ ସେଠାରେ ଦୁଷ୍କର୍ମ କରିଥିବା ପ୍ରମାଣିତ ହେଲେ ମୃତ୍ୟୁ ତ ସୁନିଶ୍ଚିତ। ଆଉ ସାଉଦି ଆରବରେ ଦୁଷ୍କର୍ମ କରିଥିବା ତାଙ୍କୁ ଫିଲ୍ମ ମାନଙ୍କରେ ସାଉଦି ଆରବରେ ଦଣ୍ଡ ମଧ୍ୟ ମିଳେ। ଠିକ୍ ସେଇଭଳି ସାଉଦି ଆରବରେ ଦୁଷ୍କର୍ମକାରୀକୁ ଦଣ୍ଡ ଦିଆଯାଇଥାଏ। ଏଠାରେ ଅଭିଯୁକ୍ତ ସାମ୍ନାରେ ମୁଣ୍ଡ କାଟି ହତ୍ୟା କରାଯାଇଥାଏ। ଆଉ ଚୀନରେ ମଧ୍ୟ ଦୁଷ୍କର୍ମକାରୀକି ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଅନେକ କ୍ଷେତ୍ରରେ ଅଭିଯୁକ୍ତକୁ ଯୌନାଙ୍ଗ କାଟି ହତ୍ୟା କରାଯାଇଥାଏ ବୋଲି କୁହାଯାଉଥାଏ। ଆଉ ନେଦରଲ୍ୟାଣ୍ଡରେ ମଧ୍ୟ ଏଭଳି ଆଇନ ରହିଛି। ସେଠାରେ ବିନା ଅନୁମତିରେ କିଏ କାହାକୁ ଯଦି କିସ୍ କଲା, ବଳାତ୍କାର କଲା, ଏଥିପାଇଁ 4ରୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। କିନ୍ତୁ ଭାରତରେ ଏଭଳି କାହିଁକି ନୁହେଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସବୁ ମହଲରୁ ପ୍ରଶ୍ନ ଉଠିଛି। ଭାରତରେ ଯଦି ଦଣ୍ଡବିଧି ରୁହନ୍ତା ତାହେଲେ ସବୁଠାରୁ ଭଲ ହୁଅନ୍ତା। କିନ୍ତୁ ଭାରତର ଦଣ୍ଡବିଧି ଆଇନ ଧାରା 376 ଏବଂ 375 ଅନୁଯାୟୀ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ଯେଉଁଥିରେ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ ବା ସର୍ବନିମ୍ନ 5 ବର୍ଷ ବା 10 ବର୍ଷ ଜେଲ୍ ଦଣ୍ଡିତ ହୋଇଥାଏ। କିନ୍ତୁ ମୃତ୍ୟୁଦଣ୍ଡ।
ବହୁତ କମ୍ ମିଳେ ବୋଲି କୁହାଯାଉଛି। 5 ବର୍ଷ ବା 10 ବର୍ଷର ଛାଡ଼ି ଦିଅନ୍ତି, ପୁଣି ତାଙ୍କର ସାହସ ହୁଏ ଏଭଳି କାମ କରିବା ପାଇଁ। ତେଣୁ ଏଇଭଳିଆ ଦେଶ ବିଦେଶର ମୁଖ୍ୟ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆପଣ।